ସାରୁ ଶାଗକୁ ଏବେ କାଟିଦେଲି, ଏବେ ନେଇଯିବା ଘରକୁ। ଆମର ଶାଗ ପୁରା ରେଡ଼ି। ହାଏ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓଟି। ଆଜି ମୁଁ କିଛି ରୋଷେଇଆର ଦେଖେଇବି। ଆମ ବାଡ଼ିରେ ହେଇଛି ଯେଉଁ ସାରୁ ଶାଗ, ସେ ସାରୁ ଶାଗ ଆଜି ରୋଷେଇ କରିବି। ନେଇ ଆସିଛି କୁଲା ଆଉ ଛୁରୀ। ସାରୁ ଶାଗକୁ ଏବେ କାଟିଦେଲି, ଏବେ ନେଇଯିବା ଘରକୁ। ମୁଁ ଏବେ ବାଡ଼ିରୁ ସାରୁ ଶାଗ ନେଇ ଆସିଲି, ପଙ୍ଖିରେ କାଟିବା। ମୁଁ ଟିକେ ହାତରେ ତେଲ ଦେଇ ଦେଉଛି କୁଣ୍ଡେଇବନି ବୋଲି। ଶାଗକୁ ବି ଦେବା ଆଉ ଏଇ ଡେମ୍ଫକୁ ବି ଦେବା। ଏମିତି ଧରିକି ତା ଶିରାକୁ ବାହାର କରିଦେବେ। ମୁଁ ଏତିକି ବଡ଼ ବଡ଼ କାଟୁଛି, ଗୋଟେ ସିଝିଯିବ ସିଝିଲା ବେଳକୁ। ପତ୍ରକୁ ବି ମୁଁ କାଟି ଦେଇଛି। ମୁଁ ଖାଲି ହାଲକା ଏମିତି ଦି ଚାରି ଫାଳ କରିଦେଉଛି, ଏଗୁଡ଼ା ତ ସିଝେଇଲେ ସବୁ ସିଝିଯିବ। ମୁଁ କଢ଼େଇରେ ଟିକେ ପାଣି ଦେଇକି ଗରମ ପାଇଁ ଛାଡ଼ି ଦେଉଛି। ଇଏ ଫୁଟୁଥାଉ ପାଣି। ଏବେ ଆମେ ଶାଗ ଧୋଇଦେବା। ଶାଗକୁ ପରିଷ୍କାର ଭାବରେ ଧୋଇଦେବା। ମୁଁ ଆଗରୁ ଦୁଇଥର କେତେ ଧୋଇ ଦେଇଛି। ଫୁଟି ଆସିଲାନି, ଏବେ ଟିକେ ହଳଦୀ ଗୁଣ୍ଡ ପକାଉଛି ଆଉ ଅଳ୍ପ ଲୁଣ ପକାଉଛି। ତାପରେ ଇଏ ଆମର ଭଲ କି ଧୋଇଦେବା। ମୁଁ ହଳଦୀ ଶାଗରେ ପକା ହୁଏନି, କିନ୍ତୁ ମୁଁ ହଳଦୀ ପକାଉଛି, କାରଣ ତାର ଦେଇଛି ଡେମ୍ଫ ଗୁଡ଼ା ଦେଇଛି, ଏଗୁଡ଼ା ଦେଇଛି ଯେହେତୁ ଏଗୁଡ଼ା ସିଝିଗଲେ ଧଳା ଦେଖାଯିବ, ସେଥିପାଇଁ ମୁଁ ଟିକେ ହଳଦୀ ପକାଇ ଦେଉଛି। ଏଇଟା ଫୁଟୁଛି, ଏମିତି ଫୁଟୁଥିବ। ଶାଗକୁ ପକେଇଲେ ଶାଗ ଗୁଡ଼ା ଧଳା ଧଳା ଦେଖାଯିବନି, ଠିକ୍ ଭାବରେ ବଢ଼ିଆ କଲର୍ ଦେଖାଯିବ। ଏମିତି ସବୁକୁ ଦେଇଦେବା। ଏବେ ଟିକେ ସବୁ ଗୁଡ଼ାକୁ ଏମିତି ଏମିତି କରିଦେବା ଯେ ପାଣିରେ ଯେମିତି ମିଶିଯିବ। ଏବେ ଘୋଡ଼େଇ ଦେବା। କିଛି ସମୟ ପରେ ମୁଁ ଟିକେ ଦେଖିଦେଉଛି। ଟିକେ ଓଲଟ ପାଲଟ କରିଦେବା, ନହେଲେ ସେ ତଳ ଗୁଡ଼ା ହିଁ ସିଝିବ, ଉପର ଗୁଡ଼ା ସିଝିବନି। ଏଟା କେତେ ସୁନ୍ଦର ସିଝି ଯାଇଛି। ମୁଁ ଯଦି ହଳଦୀ ପକାଇ ନଥାନ୍ତି, ଏଗୁଡ଼ା ପୁରା ଧଳା ଦେଖାଯାଇଥାନ୍ତା, ସେଥିପାଇଁ ମୁଁ ଟିକେ ହଳଦୀ ପକାଇଦେଲି। ଆମର ତ ଏବେ ସିଝି ଯାଇଛି। ମୁଁ ଏଗୁଡ଼ା ତେନ୍ତୁଳି ଆଚାର ଟିକେ ପକାଉଛି। ଯେହେତୁ ସାରୁପତ୍ର କୁଣ୍ଡେଇ ହୁଏ, ତ ଏ ତେନ୍ତୁଳି ଆଚାର ପକାଇଲେ କୁଣ୍ଡେଇ ହେବନି। ଆଉ ଘୋଡ଼େଇବାନି, ସିଝି ଯାଇଛି ଯେହେତୁ ଆଉ ଘୋଡ଼େଇବାନି। ଏମିତି ଟିକେ ଫୁଟିବା ପାଇଁ ଦେବା, ଯେମିତି ଆଚାର ଗୁଡ଼ା ଫେଣ୍ଟି ହେଇଯିବ।
ଏବେ 2 ମିନିଟ୍ ହେଲା ପରେ ଆମର ଆଚାର ଗୁଡ଼ା ପୁରା ଫେଣ୍ଟି ହେଇଗଲାଣି। ଏବେ ହେଇଯାଇଛି ପୁରା, ପାଣି ବି ଦେଖ ପୁରା ଶୁଖି ଯାଇଛି। ଏବେ ଆକୁ ଓହ୍ଲେଇଦେବା। ଆଉ ଗୋଟେ କଢ଼େଇ ବସେଇବା, ଏଥିରେ ଛୁଙ୍କ ଦେବା। ଆମର କଢ଼େଇ ଗରମ ହେଇଗଲାନି, ଏବେ ଟିକେ ତେଲ ପକାଇବା। ଏବେ ଆମର ତେଲ ଗରମ ହେଇଗଲା, ଏବେ ଫୁଟଣ ଆଉ ଲଙ୍କାକୁ ପକାଇବା। ପକେଇବା ଶାଗକୁ ଯେଉଁ ସିଝେଇଥିଲୁ। ଆମର ଶାଗ ପୁରା ରେଡ଼ି ହେଇଗଲା। ଆମର ଶାଗ ପୁରା ରେଡ଼ି। ୟାକୁ ପଖାଳ ଭାତ ସହିତ ଖାଇବା। ଆମର ପଖାଳ ଭାତ, ଏ ହେଉଛି ସାରୁ ଶାଗ ଭଜା ହେଇଯାଇଛି, ଆଉ ଏ ଖଟା ଆମ୍ବ ସରା। ବସିଛନ୍ତି ଆମର ଖାଇ ବସିଛନ୍ତି। ଝିଅ ସେ ଅନେଇଛି। ସାରୁ ଶାଗ ଭଜା। ଭଲ ଲାଗୁଛି। ଖଟା। ପଖାଳ ଭାତକୁ ଶାଗ ଭଜା ଆଉ ଖଟା ପୁରା। ଆମର ତ ଡେଲି ଖାଇବା ପଖାଳ ଭାତ। ସବୁଦିନ ସକାଳେ ଆମର ଗରମ ସଜ ପଖାଳ ହୁଏ, ଶାଗ ଭଜା ଏମିତି 2 ଦିନରେ ଥରେ ଏମିତି ହୁଏ। ଆମେ ତ ସବୁବେଳେ ବନେଇକି ଖାଉଛୁ, ଆପଣମାନେ ବି ବନେଇକି ଖାଆନ୍ତୁ।